ଗବେଷଣାରୁ ଆସିଲା ଆଶ୍ୱସ୍ତିକର ତଥ୍ୟ। ଉପବାସ ରହିଲେ ପାଖ ମାଡ଼ିବନି ସ୍ତନ କର୍କଟ। ଆଜିର ଦିନରେ ପୁରୁଷଙ୍କଠାରେ ଫୁସଫୁସ କର୍କଟ ଏବଂ ମହିଳାଙ୍କଠାରେ ସ୍ତନ କର୍କଟ ମାମଲା ବୃଦ୍ଧି ହେବାରେ ଲାଗିଛି। କେବଳ ସ୍ତନ କର୍କଟ କାରଣରୁ 2022ରେ 6,70,000 ମହିଳାଙ୍କ ମୃତ୍ୟୁ ଘଟିଛି। ତେବେ ଏସବୁ ମଧ୍ୟରେ ଗବେଷଣାରୁ ସାମ୍ନାକୁ ଆସିଛି ଆଶ୍ୱସ୍ତିକର ଖବର। ଉପବାସ ରହିଲେ ସ୍ତନ କର୍କଟ ହେବାର ସମ୍ଭାବନା ହ୍ରାସ ପାଉଥିବା ଜଣାପଡ଼ିଛି। ମୂଷା ଉପରେ ପରୀକ୍ଷଣ କରି ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ ଔଷଧ ଗ୍ରହଣ କରିବା ଅପେକ୍ଷା ଉପବାସ ଦ୍ୱାରା ଦ୍ରୁତ ହାରରେ ସ୍ତନ କର୍କଟ କାରକକୁ ନିଷ୍କ୍ରିୟ କରାଯାଇପାରୁଛି। ଜାଣନ୍ତୁ, ଉପବାସ ଦ୍ୱାରା ସ୍ତନ କର୍କଟର ସମ୍ଭାବନାକୁ କିପରି ହ୍ରାସ କରାଯାଇପାରିବ। ଉପବାସ ସିଧାସଳଖ ଶରୀରର ହରମୋନ ସ୍ତରକୁ ପ୍ରଭାବିତ କରେ। ଭୋକ ଲାଗିଲେ କର୍ଟିସୋଲ ଏବଂ ପ୍ରୋଜେଷ୍ଟେରୋନ ସ୍ତରର ବୃଦ୍ଧି ଘଟେ। ଗ୍ଲୁକୋକର୍ଟିକୋଇଡ ରିସେପ୍ଟର ନାମକ ଏକ ଗୁରୁତ୍ୱପୂର୍ଣ୍ଣ ରିସେପ୍ଟର ସକ୍ରିୟ ହୁଏ। ଏହି ରିସେପ୍ଟର ଟ୍ୟୁମର ବୃଦ୍ଧିକୁ ବାଧା ଦେଉଥିବା ଜିନ୍କୁ ସକ୍ରିୟ କରେ। ଏଭଳି ପ୍ରକ୍ରିୟା କର୍କଟ ସୃଷ୍ଟିକାରୀ ପ୍ରୋଟିନକୁ ଅବରୋଧ କରେ।
ଉପବାସ ରହିଲେ ବ୍ରେଷ୍ଟ କ୍ୟାନ୍ସର ହେବ ନାହିଁ ହେଲା, ସେଇଟା ଉପରେ ତଥ୍ୟ ମାନେ ଯେଉଁ ତଥ୍ୟ ଆସିଛି ମାନେ ସମ୍ପୂର୍ଣ୍ଣ ସତ୍ୟ ବୋଲି କହିପାରିବା ନାହିଁ। କାହିଁକି ନା ଆମେ ଯେତେବେଳେ ଗବେଷଣାଟି ଆମେ ଯେଉଁ ଷ୍ଟଡ଼ି ଅଛି, ଯେଉଁ ଷ୍ଟଡ଼ି ଅନୁସାରେ ତାଙ୍କର ଷ୍ଟଡ଼ି ଅନୁସାରେ ଦିଆଯାଇଛି ଯେ ସେମାନେ ଅଲରେଡ଼ି ନିୟରଲି ଗୋଟେ ସେଇଟା ଆମେରିକାନ ଷ୍ଟଡ଼ି ଅଛି, ୱେଲ୍ ଷ୍ଟଡ଼ି କହୁଛେ ତାକୁ। ତେଣୁ ସେ ଷ୍ଟଡ଼ି କ'ଣ କହୁଛନ୍ତି ନା ସେମାନେ ଅଲରେଡ଼ି 2400 ଲୋକଙ୍କୁ ଫିମେଲ୍ ପେସେଣ୍ଟ ନେଇଛନ୍ତି, ଯେଉଁଥିରେ ତାଙ୍କର ଡାଇବେଟିସ୍ ନଥିଲା। ଆଉ ସେଥିରେ ମଧ୍ୟ ତାଙ୍କର କ'ଣ ଥିଲା ନା ବ୍ରେଷ୍ଟ କ୍ୟାନ୍ସର ପରେ ସେମାନଙ୍କୁ ଫଲୋଅପ୍ କରାହେଇଥିଲା ଯେ ତାଙ୍କର ଆଉ ଥରେ ବ୍ରେଷ୍ଟ କ୍ୟାନ୍ସର ହେଉଛି ନାହିଁ କିମ୍ବା ବଢ଼ୁଛି ନାହିଁ କିମ୍ବା ସେମାନଙ୍କର ସେଥିରେ କୌଣସି ଅସୁବିଧା ହେଉଛି ନାହିଁ। ତାପରେ କେତେଜଣ ଲୋକ ମରିଛନ୍ତି। ଲାଷ୍ଟ 12 11 ମାନେ 11 ବର୍ଷ ଧରି ତାଙ୍କୁ ଫଲୋଅପ୍ କରିଛନ୍ତି ସେ ବ୍ରେଷ୍ଟ କ୍ୟାନ୍ସରର। ତେବେ କଥା ହେଉଛି ସେଥିରେ କୁହାହେଇଥିଲା ଯେଉଁମାନେ ମୋର୍ ଦେନ୍ 13 ଘଣ୍ଟା ଉପରେ ଯେଉଁମାନେ ଉପାସ ହେଉଛନ୍ତି ସେମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର କମ୍ ରହୁଛି ବା ରିକରେନ୍ସ କମ୍ ରହୁଛି। ଆଉ ଯେଉଁମାନେ 13 ଘଣ୍ଟା ତଳକୁ ଉପାସ ରହୁଛି ମାନେ ରହୁଛନ୍ତି ତାଙ୍କର ବ୍ରେଷ୍ଟ କ୍ୟାନ୍ସର ଅଧିକା ରହୁଛି। ତେବେ ଗୋଟିଏ କଥା ହେଲା ତାର ଯେଉଁ କ୍ରାଇଟେରିଆ ଅଛି, ଯେଉଁ ମେକାନିଜିମ୍ ଅଛି କୁହାଯାଉଛି, ସେଥିରେ ମୋଷ୍ଟଲି ଆମେ ଦେଖୁଛେ ଯେଉଁମାନେ ଉପାସ ରହୁଛନ୍ତି, ଉପାସ ହେଲେ ତାଙ୍କର କ'ଣ ହୁଏ ନା ଆମର ଇନ୍ସୁଲିନ୍ ସିକ୍ରେସନ୍ଟା କମିଯାଏ ଆଉ କେତେବେଳେ ଇନ୍ସୁଲିନ୍ ଲାଇକ୍ ଗ୍ରୋଥ୍ ଫ୍ୟାକ୍ଟର ସବୁ କମିଯାଏ, ଯେଉଁଟାକି ଆମର ବ୍ରେଷ୍ଟ ଟିସ୍ୟୁରେ ମାନେ ଫ୍ୟାଟ୍ ସେଲ୍ସ ମଧ୍ୟ ବଢ଼େଇଥାଏ। ଜେନେରାଲି ଇନ୍ସୁଲିନ୍ ଆଉ ଇନ୍ସୁଲିନ୍ ଲାଇକ୍ ଗ୍ରୋଥ୍ ଫ୍ୟାକ୍ଟର ଯେତେବେଳେ କମିଯାଏ, ଫ୍ୟାଟ୍ ଟିସ୍ୟୁ କମିଯାଏ, ଫ୍ୟାଟ୍ ଟିସ୍ୟୁ ଇଷ୍ଟ୍ରୋଜେନ୍ ବୋଲି ହରମୋନ୍ ବାହାରେ, ଯେଉଁଟା ବ୍ରେଷ୍ଟ କ୍ୟାନ୍ସରର କାରକ ହୋଇଥାଏ।
ରୋଗୀଙ୍କ ପାଇଁ ଦୀର୍ଘ ସମୟ ଧରି ଉପବାସ ରହିବା ସମ୍ଭବ ନୁହେଁ, ବିଶେଷ କରି ଚିକିତ୍ସା ସମୟରେ। ତେଣୁ ଏହାର ବିକଳ୍ପ ସ୍ୱରୂପ ଡେକ୍ସାମେଥୋସନ ନାମକ ଏକ ସାଧାରଣ ଷ୍ଟେରଏଡ୍ ପ୍ରସ୍ତୁତ କରିଛନ୍ତି ବୈଜ୍ଞାନିକ। ଏହା ଉପବାସ ଭଳି ଶରୀର ଉପରେ ସମାନ ପ୍ରଭାବ ପକାଇଥାଏ। ଏହି ଔଷଧ କର୍କଟ କୋଷଗୁଡ଼ିକୁ ଦୁର୍ବଳ କରିଥାଏ, ଯେତେବେଳେ ଏଣ୍ଡୋକ୍ରାଇନ୍ ଥେରାପି ଏହାକୁ ଆହୁରି ପ୍ରଭାବଶାଳୀ ହୁଏ।
ଯଦି ଆମେ ସବୁ ପରିପ୍ରେକ୍ଷୀରେ ଦେଖିବା ଆଉ ଏଇ ଯେଉଁ ଷ୍ଟଡ଼ି କରାହେଇଥିଲା, ଯେତେବେଳେ ଆମେ ଗୋଟେ ପିଲାକୁ ପଚାରୁଛେ ତାର 10 ବର୍ଷ ତଳ କଥା, ତୁ ଖାଇଛୁ ନାହିଁ, ରାତିରେ ଖାଇଛୁ ନାହିଁ, କେତେଥର ଖାଇଛୁ, ଉପାସ ଥିଲ କି ନାହିଁ, ସମ୍ପୂର୍ଣ୍ଣ ଡାଟା ଦେବାଟା it not appropriate, not ଠିକ୍ ନଥାଏ ସବୁବେଳେ। ସେଥିରେ କ'ଣ କୁହାହେଇଛି, ସେମାନଙ୍କୁ ପଚରାଯାଇଛି ତୁମେମାନେ କେତେବେଳେ ଖାଇଛ, କେତେବେଳେ ଶୋଇଛ। ସମସ୍ତ ଖାଇବା ମାନେ କିଏ ବି ଠିକ୍ ମନେ ରଖିପାରେ କି ଠିକ୍ ମନେ ରଖିପାରିନଥାଏ। ତେଣୁ ସେଭଳି କୌଣସି ପ୍ରୋସ୍ପେକ୍ଟିଭ୍ ଷ୍ଟଡ଼ି କିଛି କରାନାହିଁ ଯେଉଁଥିରେ କି ସେଥିରେ ଆମେ କହିପାରିବା ଏ ଷ୍ଟଡ଼ିଟା ସମ୍ପୂର୍ଣ୍ଣ ଠିକ୍ ଅଛି। ସେଥିପାଇଁ କି ଆମକୁ ଆଗକୁ ଷ୍ଟଡ଼ି ଦରକାର, ଯେଉଁ ଷ୍ଟଡ଼ିରେ ଆମେ କହିପାରିବା ଯେ ହଁ ବ୍ରେଷ୍ଟ କ୍ୟାନ୍ସର ତ ରିକରେନ୍ସ କିମ୍ବା ପ୍ରିଭେନ୍ସନ୍ ଆଦୌ ହେଇପାରିବ ନାହିଁ। ଡେଫିନେଟଲି ଉପାସ ହେଲେ ଏସିଡ଼ ବଢ଼ିଥାଏ, କାହିଁକିନା ଆମେ ଯେତେବେଳେ ଉପାସ ହେଇଥାଉ ପେଟର ଏସିଡ଼ ପ୍ରଡକ୍ସନ୍ ସବୁବେଳେ ଚାଲିଥାଏ, ସବୁବେଳେ 24 ଆୱାର ଏସିଡ଼ ପ୍ରଡକ୍ସନ୍ ହେଉଥାଏ। କିନ୍ତୁ ଏସିଡ଼ ପ୍ରଡକ୍ସନ୍ ଯେତେବେଳେ ହେଉଥାଏ ଆମ ଖାଦ୍ୟ ଦ୍ୱାରା ତାହା ହିଁ ନ୍ୟୁଟ୍ରାଲାଇଜ୍ ହୋଇଥାଏ। କିନ୍ତୁ ଆମେ ଯେତେବେଳେ ଖାଦ୍ୟ ଖାଇନଥାଉ ଏସିଡ଼ ପ୍ରଡକ୍ସନ୍ ବେଶୀ ବଢ଼ିଥାଏ। ତେଣୁ ଯଦିଓ ଏସିଡ଼ ପ୍ରଡକ୍ସନ୍ ବଢ଼ିଥାଏ, କିନ୍ତୁ ଅନ୍ the ଅନ୍ the other hand, ଏଇଟା ଯେଉଁ ମେକାନିଜମ୍ ଅଛି, ଯେଉଁ ବ୍ରେଷ୍ଟ କ୍ୟାନ୍ସର ପ୍ରିଭେନ୍ସନ୍ ବା କେତେଟା କ୍ୟାନ୍ସର ପ୍ରିଭେନ୍ସନ୍ ରହୁଛି, ତାକୁ ଆମକୁ ଯଥେଷ୍ଟ ତଥ୍ୟ ଦରକାର, ଯଥେଷ୍ଟ ଗବେଷଣା ଦରକାର, ଯେଉଁ ଷ୍ଟଡ଼ିରେ ଆମେ କହିପାରିବା ଯେ ସିଦ୍ଧାନ୍ତ ଉପନୀତ ହୋଇପାରିବା ଯେ ବ୍ରେଷ୍ଟ କ୍ୟାନ୍ସରକୁ ପ୍ରିଭେନ୍ସନ୍ କରିବା ପାଇଁ ମାନେ ଆପଣଙ୍କର ପ୍ରୋଲଙ୍ଗ ଫାଷ୍ଟିଂ ଦରକାର।
ଏହି ନୂତନ ଆବିଷ୍କାର ଭବିଷ୍ୟତରେ ସ୍ତନ କର୍କଟ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏହାକୁ ଆଧାର କରି ଡାକ୍ତରମାନେ ସ୍ତନ କର୍କଟ ରୋଗୀଙ୍କ ପାଇଁ ବ୍ୟକ୍ତିଗତ ଚିକିତ୍ସା ଯୋଜନା ତିଆରି କରିପାରିବେ। ସାରା ବିଶ୍ୱରେ ବଢୁଥିବା ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟାରେ ବ୍ରେକ୍ ଲଗାଇବାରେ ଏହା କେତେଦୂର ସଫଳ ହେଉଛି, ଦେଖିବାକୁ ବାକି ରହିଲା। Bureau report, Kanak news.